ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ପ୍ରଶାସନର ମିଥ୍ୟା କେସ୍କୁ ନେଇ ତହସିଲଦାରକୁ ଘେରିଲେ ସାଧାରଣ ଜନତା। ସରକାର ଜିଲ୍ଲାର ସମସ୍ତ ବାଲି ଖାଦାନଗୁଡ଼ିକ ବନ୍ଦ ରଖି ଚୋରା ବାଲି ବେପାରୀଙ୍କ ଉପରେ ରୋକ ଲଗାଇବାକୁ ଚେଷ୍ଟା ଜାରି ରଖିଥିବା ବେଳେ କିଛି ପ୍ରଶାସନିକ ଅଧିକାରୀମାନେ ବାଲି ମାଫିଆଙ୍କ ସହ ସମ୍ପର୍କ ସ୍ଥାପନ କରି ସାଧାରଣ ଲୋକଙ୍କ ଉପରେ ମିଥ୍ୟା ଆରୋପ ଲଗାଇବାକୁ ନେଇ ତହସିଲ ଅଫିସରେ ଉତ୍ତେଜନା। ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସ୍ୱର୍ଣ୍ଣରେଖା ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପାଖାପାଖି 26ଟି ବାଲି ଖାଦାନ ଥିବାବେଳେ ଜିଲ୍ଲା ପ୍ରଶାସନ ସମସ୍ତ ଖାଦାନ ବନ୍ଦ ରଖିଛନ୍ତି। ତେବେ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସର କାର୍ଯ୍ୟାଦେଶ ପରେ ନଦୀ ତଟରେ ବାଲି ମାଫିଆମାନେ ଅଧିକ ସକ୍ରିୟ ହୋଇ ଉଠିଛନ୍ତି। ମାଫିଆମାନେ ଚଢ଼ା ଦରରେ ବାଲି ବିକ୍ରି କରୁଥିବା ବେଳେ ବାରମ୍ବାର ଏ ନେଇ ସମାଜସେବୀମାନେ ପ୍ରଶାସନ ନିକଟରେ ଅଭିଯୋଗ କରି ଆସୁଥିଲେ। ତେବେ ହଠାତ୍ ଗତକାଲି ତହସିଲଦାରଙ୍କ ନିର୍ଦ୍ଦେଶରେ ପୋଲିସ ଜଣେ ସମାଜସେବୀଙ୍କ ନାମରେ ମାମଲା ରୁଜୁ କରିବା ପରେ ତହସିଲଦାର ଓ ବାଲି ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ଦାବି କରି ସମାଜସେବୀ ଶତାଧିକ ଯୁବଗୋଷ୍ଠୀ ତହସିଲଦାରଙ୍କୁ ଘେରିଥିଲେ। ତେବେ ତହସିଲଦାର ଘଟଣାକୁ ଅସ୍ୱୀକାର କରିବା ବେଳେ ଅଭିଯୋଗ ପରେ ଥାନାକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ କହିଛନ୍ତି। ତେବେ ଘଟଣାସ୍ଥଳରେ ଜିଲ୍ଲାପାଳ ପହଞ୍ଚି ଘଟଣାକୁ ହୃଦବୋଧ କରି ସନ୍ଧ୍ୟା ସୁଦ୍ଧା ଅଭିଯୋଗକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ସହିତ ଗଚ୍ଛିତ ବାଲି ଉପରୁ ଫାଇନ୍ ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
କି ଆମେ ତାକୁ ଥାନାକୁ ଦେଇଛୁ ଇନକ୍ୱାରି କରିବା ପାଇଁ।
ସାର୍, ଇନକ୍ୱାରି ଅଥରିଟି ଆପଣ ସାର୍ କାହିଁ ଥାନାକୁ ପଠେଇଲେ ସାର୍ ବାଲି?
ମାନେ ଆମେ ଥାନାକୁ ପଠେଇ ପାରିବୁ ଇନକ୍ୱାରି କରିବା ପାଇଁ।
ଯେହେତୁ ସାର୍ ଆପଣ ଲୋକାଲ ମାଜିଷ୍ଟ୍ରେଟ, ଆପଣ ଇନକ୍ୱାରି କରିବାର ଅଥରିଟି ପାୱାର ଆପଣଙ୍କର ଅଛି।
ମାଜିଷ୍ଟ୍ରେଟ
ଯେହେତୁ ସ୍ୟାଣ୍ଡଷ୍ଟର୍ମରେ ମଧ୍ୟ ଆପଣ ରହୁଛନ୍ତି, ନିଜେ ମାଲିକ ରହୁଛନ୍ତି, ଆପଣ କାହିଁ ସାର୍ ଥାନାକୁ?
ମାଜିଷ୍ଟ୍ରେଟ ହିସାବରେ ମୁଁ ପୋଲିସକୁ ଇନକ୍ୱାରି କରିବା ପାଇଁ ପଠେଇଛି।
କିଏ ଅଭିଯୋଗ କରିଛନ୍ତି କାଳିଚରଣ ବିରୁଦ୍ଧରେ?
କିଏ ଅଭିଯୋଗ କରିଛନ୍ତି ସେ ଏଇଟା ଦେଖନ୍ତୁ।
କଣ ଅଭିଯୋଗକାରୀଙ୍କ ନାଁ?
କଣ ଅସିତ ପରିଡ଼ା ନା କଣ ଅଛି?
ସାର୍, ଏହାକୁ ପ୍ରଶାସନ ଜାଣିଶୁଣି ରାଜନୀତିକରଣ କରୁଛି କି?
ନାଇଁ, ସେମିତି କିଛି ନାହିଁ।
ସାର୍, ଜଣେ ନିର୍ଦ୍ଦୋଷ ଲୋକକୁ ଯିଏ ଅଭିଯୋଗକାରୀ, ଯେଉଁମାନେ ବାଲି ଚୋରି କରୁଥିବାର କମ୍ପ୍ଲେନ କରୁଛନ୍ତି, ସେମାନଙ୍କ ନାଁରେ ସାର୍ ଚୋରି କରୁଥିବାର ଅଭିଯୋଗ ଆଣୁଛନ୍ତି, ତାହେଲେ ସାର୍ ଆପଣ ଜାଣିଶୁଣି ଥାନାକୁ ହ୍ୟାଣ୍ଡ ଓଭର କରୁଛନ୍ତି ଯେ ଥାନା ଇନକ୍ୱାରି କରି କେସ୍ କରୁ ସାର୍?
ନାଇଁ, ନାଇଁ, ଜାଣି ଶୁଣିକି ନୁହେଁ। ଏଇଭଳିଆ ଯୋଉ ଅଭିଯୋଗ ଆସୁଛି ଆମେ ଥାନାକୁ ପଠେଇଛୁ।
ୟା ପୂର୍ବରୁ ଆଉ କେତେଟା କେସ୍ ଥାନାକୁ ଏମିତି ଦେଇଛନ୍ତି?
10-12ଟା ଥାନାକୁ ଦିଆହେଇଛି।
ସାର୍, ସେ ଅଭିଯୋଗ ଗୁଡ଼ା କିଛି ପ୍ରମାଣ ଦେଇଥିଲେ କି?
ନା, ପ୍ରମାଣ ଯାହା ରିଟିନ୍ ଅଛି।
ତାଙ୍କ ନାଁ କେସ୍ ହେଇଛି? ତାଙ୍କ ନାଁ ସେ କେସ୍ କିଛି ହେଇଛି?
ସେଇଟା ପୋଲିସ କହିପାରିବ, ମୁଁ କହିପାରିବିନି।
କେତେଟା କେସ୍ ଆପଣ ପଠେଇଛନ୍ତି, କେତେଟା କେସ୍ ରେଜିଷ୍ଟ୍ରେସନ ହେଇଛି?
ମୁଁ କେତେଟା ରେଜିଷ୍ଟ୍ରେସନ ହେଇଛି ମୁଁ କହିପାରିବିନି।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।